ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ। ବାପାଙ୍କର ଭଜନ ତ ଆପଣମାନେ ଶୁଣୁଥିବେ, ନିଶ୍ଚିତ ଭାବରେ ମନକୁ ଛୁଇଁଥିବ। ଆଜି ବାପା ଲେଖିଛନ୍ତି କେଉଁ ଦିନ କ'ଣ ଖାଇବା ଉଚିତ, ଯାହାଫଳରେ ଆପଣମାନଙ୍କର ଆଧ୍ୟାତ୍ମିକ ବିକାଶ ଘଟିବ। ତ ଗୀତଟିକୁ ମନଭରି ଉପଭୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣ ମନକୁ ଛୁଇଁବ। ବାପା
ଜୟ ସାଇ। ଜୟ ନାରାୟଣ ହରି ନାରାୟଣ, ଜଗତ ବନ୍ଦନ ଜ୍ଞାନ ପ୍ରଣାମ ହରି ନାରାୟଣ ହରି ନାରାୟଣ, ଜଗତ ବନ୍ଦନ ଜ୍ଞାନ ପ୍ରଣାମ। ନମାମି ସାରୁଣା ମାଗୋ ନମ ଜଗଦମ୍ବା ଗୋ ନାରାୟଣ। ଏ କୃପା କରି ମୋ କଣ୍ଠରେ ହୁଅ ମାତ ଉଭା ଗୋ। କେଉଁଦିନ କି ଭୋଜନ ଅଟଇ ବର୍ଜନ ଗୋ, ସେଇ ବାଣୀ ଆଜି ମୁହିଁ କରିବି ଗାୟନ ଗୋ। ପ୍ରତିପଦ ଦିନ ପାଣି କଖାରୁ ଭୋଜନ ଗୋ, ଏ ଯେ କରଇ ଅର୍ଥ ହାନି ହୁଏ ତାର ପୁଣ ଗୋ। ଦ୍ୱିତୀୟାରେ ଭେଜି ବାଇଗଣ ଦେଖାଇବ ଗୋ, ଏ ସକଳ ବୁଦ୍ଧି ତାହାର ନାଶ ହୋଇଯିବ ଗୋ। ଏ ତୃତୀୟାରେ ପୋଟଳକୁ କରିଲେ ଭୋଜନ ଗୋ, ଏ ଶତ୍ରୁ ବୁଦ୍ଧି ହୁଏ ତାର ଉତ୍ତେଜିତ ମନ ଗୋ। ଏ ଚତୁର୍ଥୀରେ ମୂଳା ଯେଉଁ ଜନଟି ଭୁଞ୍ଜିବ ଗୋ, ଏ ସକଳ ପ୍ରକାର ଧନ ହାନିଟି ହୋଇବ ଗୋ। ଏ ପଞ୍ଚମୀରେ ଯେଉଁ ବ୍ୟକ୍ତି ଖାଇବଟି ବେଲ ଗୋ, ଏ କଳଙ୍କ ବୃଦ୍ଧିରେ ନଷ୍ଟ ହୋଇଯିବ ଗେଲ ଗୋ। ଏ ଷଷ୍ଠରେ ନିମ୍ବ ଖାଇଲେ ନିମ୍ନ ଜନି ପ୍ରାପ୍ତି ଗୋ, ଏ ମନସ୍ତାପରେ ପରିଣ ଭୋଗ ଦୁର୍ଗତି ଗୋ। ଏ ସପ୍ତମୀ ତିଥିରେ ତାଳ କରିଲେ ଗ୍ରାସ ଗୋ, ଏ ସର୍ବରୋଗ ବାଧି ତାର ଶରୀରରେ ବାସ ଗୋ। ଅଷ୍ଟମୀରେ ନଡ଼ିଆକୁ କରିଲେ ଭୋଜନ ଗୋ, ଏ ମୂର୍ଖପଣେ ଏ ସଂସାରେ କଟିଯିବ ଦିନ ଗୋ। ଏ ନବମୀ ତିଥିରେ ଯେଉଁ ନାଉକୁ ଭୁଞ୍ଜିବ ଗୋ, ଏ ସକଳ ପାତକ ତାର ମୁଣ୍ଡରେ ଲାଗିବ ଗୋ। ଏ କଳମ ଶାଗକୁ ଯେହୁ ଦଶମୀ ତିଥିରେ ଗୋ, ଏ ଭୋଜନ କରିଲେ ପାତକ ନିଶ୍ଚୟ ଯେ ବଢ଼େ ଗୋ। ଆଉ ଏକାଦଶୀ ଦିନ ଶିମ୍ବ କରିବ ବର୍ଜନ ଗୋ, ଏ ନହିଲେ ପାତକ ଗତି ଲାଗିବ ଘେ ପୁଣ ଗୋ। ଏ ଦ୍ୱାଦଶୀରେ ପୋଇ ଶାଗ କରିଲେ ଭୋଜନ ଗୋ, ଏ ବ୍ରହ୍ମହତ୍ୟା ପାତକଟି ଲାଗିବ ହେ ଜାଣ ଗୋ। ଏ ତ୍ରୟୋଦଶୀ ଦିନ ବାଇଗଣକୁ ଭୋଜନ ଗୋ, ଏ ଅମାନ୍ୟ କରିଲେ ସନ୍ତାନ ହାନି ହୁଏ ପୁଣ ଗୋ। ଏ ଚତୁର୍ଦ୍ଦଶୀରେ ବିରି ଖାଇବାଟି ମନା ଗୋ, ଏ ଅମାନ୍ୟ କରିଲେ ରୋଗେ ଘାରି ହୁଏ ସିନା ଗୋ। ଏ ଅମାବାସ୍ୟା ପୂର୍ଣ୍ଣିମାରେ ଆମିଷ ବର୍ଜନ ଗୋ, ଆଉ ଯେଉଁ ଜନ ପାଳିଥାଏ ସେଇ ପୂର୍ଣ୍ଣବାନ ଗୋ। ଏ ଗଣେଶ ପୂଜାରେ ଖସା ଲଡ଼ୁକୁ ଭୋଜନ ଗୋ, ଆ ଯେଉଁ ଜନ କରିଥାଏ ସେଇ ଭାଗ୍ୟବାନ ଗୋ। ଆ ଜନ୍ମଦିନେ ଖସା ତେଲ ଶରୀରେ ମାର୍ଜନ ଗୋ, ଏ ଗାଧୋଇ ଖସା ଲଡ଼ୁକୁ କରିବ ଭୋଜନ ଗୋ। ଏ 12 ମାସ ପରିଯନ୍ତେ ବିଘ୍ନ ନାଶ ହୁଏ ଗୋ, ଏ ସଦାବେଳେ ଗଣପତି କୃପା କରୁଥାଇ ଗୋ। ଆଉ ଅଜୟ କୁମାର ଗଣପତିଙ୍କୁ ଧ୍ୟାଇନ ଗୋ, ଏ ପୂର୍ଣ୍ଣ ଚରିତ ମୁହିଁ କରୁଛି ଲିଖନ ଗୋ। ନାରାୟଣ ହରି ନାରାୟଣ, ଜଗତ ବନ୍ଦନ ଜ୍ଞାନ ପ୍ରଣାମ ହରି ନାରାୟଣ ହରି ନାରାୟଣ, ଜଗତ ବନ୍ଦନ ଜ୍ଞାନ ପ୍ରଣାମ